ଛାତ୍ରଟି ଗରିବ ଲୋକଟିର ଜୋତାରେ କ'ଣ କରିଥିଲେ? ଗୋଟିଏ ସମୟର କଥା। ଥରେ ଜଣେ ଶିକ୍ଷକ ତାଙ୍କ ଛାତ୍ର ସହିତ କୌଣସି ସ୍ଥାନକୁ ଯାଉଥିଲେ। ରାସ୍ତାରେ ଜଣେ ଗରିବ ଶ୍ରମିକଙ୍କ ଜୋତା ଦେଖିଥିଲେ। ତେଣୁ ସେ ଭାବିଥିଲେ ଟିକେ ମଜା କରିବା। ସେ ଶିକ୍ଷକଙ୍କୁ କହିଥିଲେ, ଯଦି ଆମେ ଏହି ଜୋତା ଲୁଚାଇ ରଖିବା କେତେ ମଜା ହେବ। ଚାଲନ୍ତୁ ଦେଖିବା ଏହା ଶ୍ରମିକ ଉପରେ କି ପ୍ରଭାବ ପକାଇବ। କିନ୍ତୁ ଶିକ୍ଷକ କହିଛନ୍ତି, ବିଲକୁଲ ନୁହେଁ, ଜଣେ ଗରିବ ବ୍ୟକ୍ତିଙ୍କ ସହ ଏପରି ଥଟ୍ଟା ଖେଳିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ଶିକ୍ଷକ କହିଲେ, ଚାଲନ୍ତୁ ଏହି ଜୋତାରେ କିଛି ମୁଦ୍ରା ରଖିବା ଏବଂ ଦେଖିବା ଏହି ଗରିବ ଶ୍ରମିକ ଉପରେ ଏହାର କି ପ୍ରଭାବ ପଡ଼ିବ। ଛାତ୍ର ମଧ୍ୟ ସେହିପରି କଲେ। ଶ୍ରମିକ ନିଜ କାମ ସାରି ଫେରିବା ମାତ୍ରେ ଏବଂ ସେ ତାଙ୍କ ଜୋତାରେ ଗୋଟିଏ ପାଦ ରଖିଲେ। ତେଣୁ ସେ ଟିକିଏ କଠୋର ଅନୁଭବ କଲେ। ଯେତେବେଳେ ସେ ଜୋତା ଦେଖିଲେ, ସେ କିଛି ମୁଦ୍ରା ପାଇଲେ। ସେ ଟିକିଏ ଆଶ୍ଚର୍ଯ୍ୟ ହୋଇଗଲେ। ଚାରିପାଖକୁ ଚାହିଁଲେ ଏବଂ କାହାକୁ ଦେଖିଲେ ନାହିଁ। ପଛକୁ ସେ ଅନ୍ୟ ପାଦକୁ ଜୋତାରେ ରଖିଲେ ଏବଂ ପଛରେ ସେ କିଛି ମୁଦ୍ରା ଦେଖିଲେ। ଏବେ ସେ ଉଭୟ ଜୋତାରେ ଥିବା ମୁଦ୍ରା ନିଜ ହାତରେ ରଖିଥିଲେ ଏବଂ ପ୍ରଭୁ ଆଡ଼କୁ ନିର୍ଦ୍ଦେଶିତ ହୋଇ କହିଲେ, ପ୍ରଭୁ ଜାଣନ୍ତି କେଉଁ ଭଲ ମଣିଷ ଏହି ମୁଦ୍ରାଗୁଡ଼ିକ ମୋ ଜୋତାରେ ଲୁଚାଇ ରଖିଛି, କିନ୍ତୁ ଯିଏ ଏହାକୁ ଲୁଚାଇ ରଖିଛି ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ମୋ ପିଲା ଏବଂ ପତ୍ନୀଙ୍କ ପାଇଁ କିଛି ଖାଦ୍ୟ ଏବଂ ଔଷଧ ଆଣିପାରିବି। ଏବଂ ଏହା କହିବା ପରେ ସେ ଚାଲିଗଲେ। ଉଭୟ ଶିଷ୍ୟ ଏବଂ ଶିକ୍ଷକ ଏହା ଶୁଣୁଥିଲେ। ବର୍ତ୍ତମାନ ଶିକ୍ଷକ ଶିଷ୍ୟଙ୍କୁ ପଚାରିଲେ ଯେ, ବର୍ତ୍ତମାନ ତୁମେ ମୋତେ କୁହ ଯେ ତୁମର ପୂର୍ବ ଥଟ୍ଟା ଏବଂ ମୋର ଏହି ପଦ୍ଧତି ବିଷୟରେ ତୁମେ କିପରି ଅନୁଭବ କଲ? ସେତେବେଳେ ଛାତ୍ର କହିଥିଲେ, ମୁଁ ତୁମକୁ କ୍ଷମା ମାଗୁଛି। ବର୍ତ୍ତମାନ ମୁଁ ବୁଝିପାରୁଛି ପ୍ରକୃତ ସୁଖ କ'ଣ। ଯେତେବେଳେ ଆମେ କାହାକୁ ପରିହାସ କରୁ, ଆମେ କ୍ଷଣିକ ଆନନ୍ଦ ପାଇଥାଉ, କିନ୍ତୁ ଏହା ଆମକୁ ବାଦୁଡ଼ା ଦେଇଥାଏ। କିନ୍ତୁ ଯଦି ଆମେ କଠିନ ପରିସ୍ଥିତିରେ କାହାକୁ ସାହାଯ୍ୟ କରୁ ଏବଂ ଯାହାକୁ ଆମେ ସାହାଯ୍ୟ କରୁ ସେ ଜାଣନ୍ତି ନାହିଁ ଯେ ଆମେ ତାଙ୍କୁ ସାହାଯ୍ୟ କରିଛୁ, କିନ୍ତୁ ଭିତରେ ଆମେ ଜାଣୁ ଯେ ଆମେ ସେହି ବ୍ୟକ୍ତିଙ୍କୁ ସାହାଯ୍ୟ କରିଛୁ। ଏହା ହେଉଛି ପ୍ରକୃତ ସୁଖ। ଯେତେବେଳେ ଆମେ ଅନ୍ୟମାନଙ୍କୁ ସୁଖ ଦେଇଥାଉ, ତେବେ ଆମେ ପ୍ରକୃତ ସୁଖ ପାଇଥାଉ। ଏହିପରି ସୁଖ ବିସ୍ତାର କର, ଲୋକଙ୍କୁ ସାହାଯ୍ୟ କର ଏବଂ ଆପଣ ଯାହା ସକ୍ଷମ ତାହା ଦାନ କରନ୍ତୁ। ଆପଣଙ୍କ ଦ୍ୱାରା ଯେତେ ସମ୍ଭବ ଦାନ କରନ୍ତୁ, କିନ୍ତୁ ଦାନ କରନ୍ତୁ। ଏହାର ଅର୍ଥ ନୁହେଁ ଯେ ତୁମେ ବାଧ୍ୟତାମୂଳକ ଭାବରେ ଏତେ ଟଙ୍କା ଦାନ କରିବା ଉଚିତ, କାରଣ ସମସ୍ତଙ୍କର ଆବଶ୍ୟକତା ଅଲଗା ହୋଇପାରେ। ଯଦି ଆପଣ କାହାକୁ ଟଙ୍କା ଦାନ କରିପାରିବେ ନାହିଁ, ତେବେ ଅତି କମ୍ରେ ଆପଣ ଅନ୍ୟ କିଛି ଜିନିଷ ଦାନ କରିପାରିବେ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।